ରାସୋଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଶିଳ୍ପ ସଚେତନ ଶିବିର ଉଦଯାପିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ପଞ୍ଚାୟତ କାର୍ଯ୍ୟାଳୟରେ ଶିଳ୍ପ ସଚେତନ ଶିବିର ଉଦଯାପିତ ହୋଇଯାଇଛି। ଏହି ଶିବିରର ଉଦ୍ଦେଶ୍ୟ ଥିଲା ବେକାରୀ ଯୁବକ ଯୁବତୀମାନଙ୍କୁ ଆର୍ଥିକ ସାହାଯ୍ୟ ଦେଇ ଛୋଟ ଛୋଟ ଶିଳ୍ପ ପ୍ରତିଷ୍ଠାନ କରି ରୋଜଗାରକ୍ଷମ କରିବା। ଶିବିରରେ ପ୍ରଶିକ୍ଷଣ ନେଇଥିବା ପଞ୍ଚାୟତର 30 ଜଣ ଯୁବକ ଯୁବତୀମାନଙ୍କୁ ଜିଲ୍ଲା ଶିଳ୍ପ ବିଭାଗ ତରଫରୁ ଶିଳ୍ପ ଅଧିକାରୀ ମାନପତ୍ର ବାଣ୍ଟିଥିଲେ ଏବଂ ପ୍ରଶିକ୍ଷଣ ନେଇଥିବା ଯୁବକ ଯୁବତୀମାନେ କିପରି ସ୍ୱାବଲମ୍ବନଶୀଳ ହେବେ ତା ଉପରେ ବୁଝାଇଥିଲେ। ଢେଙ୍କାନାଳ ଜିଲ୍ଲା ଶିଳ୍ପ କେନ୍ଦ୍ରର ଅଧିକାରୀ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦକ ପ୍ରବୋଧ କୁମାର ମହାରଣା, ମିଶନ ଅତିରିକ୍ତ ପରିଚାଳକ ଅଶୋକ କୁମାର ବେହେରା, ରାସୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଦିବାକର ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ବଂଶୀଧର ବିଶ୍ୱାଳ, ସମସ୍ତ ୱାର୍ଡ ମେମ୍ବର ସହିତ ପ୍ରଶିକ୍ଷଣର ଯୁବକ ଯୁବତୀମାନେ ଓ ହିନ୍ଦୋଳ ବ୍ଲକର ସହଯୋଗୀ ପ୍ରକାଶ ଚନ୍ଦ୍ର ନାଥ ଯୋଗ ଦେଇଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।